ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପ୍ରତି ସ୍ଵାଗତ କରୁଛେଁ ମୋର ବ୍ଲଗିଂ ଚ୍ୟାନେଲ୍ ପିଜେ ସମ୍ବଲପୁରୀ ୟୁଟ୍ୟୁବ୍ ଏକ୍ସପ୍ରେସ୍। ତ ଯେନ୍ ମାନେ ମୋ ଚ୍ୟାନେଲ୍ କେ ନିହା ଦେଖୁନ୍ ଦେଖୁନ୍ ଆଉ ବହୁତ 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 ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍।
ତ ଚାଲୁନ୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ଏଇଟା ରୁଗଡ଼ା ଏ, ଆଜିର ରନ୍ଧାରେ ଆମର ରୁଗଡ଼ାର ସ୍ପେଶାଲ୍ ହେବା। ତ ଆଗ୍କେ ଦେଖୁଁ ଆମେ ରୁଗଡ଼ା କେନ୍ତା ରାନ୍ଧମା। ଏଟା ତାର୍ ଲାଗି ଏଇଟା ମସଲା ହେବା। ଏଟା ପିଆଜ, ଅଦା, ଲେସୁନ୍ ଆଉ ଜିରା ଏଟାକେ ବାଟି କରି ହେବା। ଆଉ ଇଟା ତ ରୁଗଡ଼ାରେ ଆଲୁ ଗୁଟେ ବି ଦେମା କହିକିରି ଏଇଟା ଆଲୁ ଗୁଟେ ବି ଏଇଟା ଭାଜି ଦଉଛୁଁ। ଆଲୁ ଗୁଟେ ଦେଲେ ରୁଗଡ଼ାରେ ଭଲ୍ ଲାଗ୍ସି ତାର୍ ଟେଷ୍ଟଟା। ଆଉ ଇଟା ତ ଆଲୁ ବି ହେଇଗଲା। ହଳଦୀ ଟିକେ ଦେଇଦେଲେ ତାର କଲର୍ଟା ଭଲ ହେବା ଆଲୁର, ହେଥିର୍ଲାଗି ଏଇଟା ହଳଦୀ ଟିକେ ଦେଇକିରି ବି ଆଉ 2 ମିନିଟ୍ ଭାଜିଦେମା। ହଳଦୀ ଟିକେ ଦେଇକିରି ନି ଭାଜିଲେ ତ ହଳଦୀର ସେଣ୍ଟଟା ଆଏବା, ହେଥିର୍ଲାଗି ହଳଦୀ ଟିକେ ଦେଇକିରି ଏଇଟା 2 ମିନିଟ୍ ଭାଜିଦେମା। ଆଉ ଏଇଟା ଯେନ୍ ରେଡ଼ି କରାହେଇଥିଲା ମସଲାଟା ବଟା ହଉଛି, ବାଟିକିରି ଦେଲେ ନା ତାର ଟେଷ୍ଟଟା ଭଲ୍ ଲାଗ୍ସି, ସେଥିଲାଗି ଏଇଟା ବାଟିକିରି ଦଉଛୁଁ। ଆଉ ଏଇଟା ରୁଗୁଡ଼ା ତ ଧୋଇକରି ଏଇଟା ଟିକେ ତେଲରେ ଆଗ ଭାଜିଦେମା, ଭାଜିଦେଲେ ଏଇଟା ଭଲ୍ ହେସି। ଆଉ ଏଇଟା ତେଲରେ ଭଜା ହଉଛି, ତାର ପାଏନ୍ ବି ଟିକେ ଏଇଟା ବାହାରୁଛେ। ଆଉ ରୁଗୁଡ଼ା ଏଇଟା ଭାଜି ହେଇଗଲା, ପାଏନ୍ଟା ତାର ସବୁ ଅଟିଗଲା। ଏଇଟା ତେଲରେ ପୁରା ଭାଜି ହେଇଗଲା। ଭାଜିଦେଲେ ସେଟା ଭଲ୍ ଲାଗ୍ସି। ଆଉ ରୁଗୁଡ଼ାକେ ଡାଇରେକ୍ଟ ମସଲା କଷିକିରି ଦେଲେ ଭଲ୍ ନି ଲାଗେ, ଟିକେ ଆଗେନୁ ଭାଜିଦେଲେ ତାର ଟେଷ୍ଟ ଭଲ୍ ଲାଗ୍ସି। ଆଉ ଏଖେନ୍ ତ ଛତି ରୁଗୁଡ଼ାର ଦିନ ଆସିଗଲା, ଡେଲି ମିଲବା ଏଥର ଖାଇକେ ରୁଗୁଡ଼ା ଆଉ ଛତି। ତ ଏଇଟା ଆଜ୍ ଆମର ଫାଷ୍ଟ ରୁଗୁଡ଼ା ଏ, ଇ ବର୍ଷର ଫାଷ୍ଟ ଏଇଟା ରୁଗୁଡ଼ା ତରକାରୀ ରାନ୍ଧୁଛୁ ଆମେ। ତ ଦେଖୁନ୍ କେନ୍ତା ରାନ୍ଧୁଛୁଁ ଯେ। ଆଉ ଏଇଟା ମସଲାକେ କଷିଦେମା ଆଗ ହଳଦୀ ଦେଇକରି। ଆଉ ଏଇଟା ମସଲାଟା ତ ଅଧା ଭାଜି ହେଇଗଲାନ, ଏଖେନ୍ କଲର୍ ମିର୍ଚା ଆଉ ଏଭରେଷ୍ଟ ବି ଦେଇଦେମା ଏଥିକେ। ଆଉ ଏଭରେଷ୍ଟକେ ବି 2 ମିନିଟ୍ ନି ଭାଜିଲେ ତାର ମହକନଟା ଆଏସି, ହେଥିଲାଗି ଏଭରେଷ୍ଟ ଆଉ କଲର୍ ମିର୍ଚାକେ ଦେଇକିରି 2 ମିନିଟ୍ ଭାଜିଦେମା। ଆଉ ଏଇଟା ରୁଗୁଡ଼ା ଲାଗି ମସଲା ହେଇଗଲା। ଆଉ ଯେନ୍ ରଖିଥିଲା ଆଲୁକେ ଏଥିକେ ଦେଇଦେମା ତାହାକେ ବି। ଆଲୁ ତ ପୁରା ସିଝି ଯାଇଛେ ନ, ପୁରା ଭଲସେ ଭାଜି ହେଇଯାଇଛେ, ଆଉ ରୁଗୁଡ଼ା ବି ଭଲସେ ଭାଜି ହେଇଯାଇଛେ। ଆଉ ଏଇଟା ଦେଇକରି ବେଶୀ କଷି ନି ଲାଗେ। ଆଉ ରୁଗୁଡ଼ାଟା ତ ବେଶୀ କଷିଦେଲେ ଗୁଣା ହେଇଯିବା, ବିଲିଯିବା। ଏଇଟା ବହୁତ ସଫ୍ଟ ଥିସି। ତ ଏଇଟା ଗରମ ପାନି ଥିଲା, ଏଇଟା ଗରମ ପାନି ଟିକେ ଦେଇଦେମା। ଆଉ ରୁଗୁଡ଼ାର ନା ଝୋଲଟା ବେଶୀ ଭଲ୍ ଲାଗ୍ସି, ସେ ରୁଗୁଡ଼ାଟା ଯାହା ଲାଗୁନି ଲାଗୁ ତାର ଝୋଲଟା ବେଶୀ ଭଲ୍ ଲାଗ୍ସି। ଆଉ ରୁଗୁଡ଼ା ଝୋଲ କାହାକେ କାହାକେ ଭଲ୍ ଲାଗ୍ସି କମେଣ୍ଟରେ ବତାବେ। ଆଉ ଆମର୍ ରୁଗୁଡ଼ା ରାନ୍ଧବାର୍ ପ୍ରୋସେସ୍ କେନ୍ତା ଥିଲା କହେବେ। ଏଇଟା ରୁଗୁଡ଼ା ହେଇଗଲା ରେଡ଼ି। କେତେ ସୁନ୍ଦର ଦିଶୁଛେ, ଭଲ୍ ଦିଶୁଛେ ତାର କଲର୍ ବି। ଆଉ ତାରପରେ ଏଇଟା ଧନିଆ ପତ୍ର ଟିକେ ଦେଇଦେମା, ଯେନ୍ଥିର୍ କି ତାର ଟେଷ୍ଟଟା ଅଧିକା ହେଇଯିବା। ସେ ଝୋଲଟା ଯେତେ ଟେଷ୍ଟ ଥିବା, ଧନିଆ ପତ୍ର ଟିକେ ପଡ଼ିଗଲେ ତାର ଝୋଲର ଟେଷ୍ଟଟା ଆହୁରି ଭଲ୍ ଲାଗ୍ବା। ତ ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା ରୁଗୁଡ଼ା ଝୋଲ। ତ କେନ୍ତା ଲାଗଲା କମେଣ୍ଟରେ ବତାବେ। ଆଉ ଏଇଟା ତ ରେଡ଼ି ହେଇଗଲା। ଆଉ ଆଗ୍କେ ଆଗ୍କେ କାଣା ରାନ୍ଧମା ଚାଲୁନ୍ ଦେଖମା। ଏଇଟା ସବୁ କଟା ଛୁପା ହେଇକିରି ମଡ଼ା ହେଇଛେନ। ତ ଆଉ ଏଇଟା ଡାଏଲ୍ ନି ବସେଇଥାଇ ବୋଲେ ଏଇଟା ଡାଏଲ୍କେ, ଏଇଟା ରାହେଲ ଦାଇଲ୍କେ ଏଇଟା ବସେଇ ଦଉଛୁଁ ପ୍ରେସର୍ରେ। ଆଉ ଆମେ ସବୁବେଲେ ଡାଏଲ୍କେ ପ୍ରେସର୍ରେ ହିଁ ରାନ୍ଧସୁଁ, ଭଲ୍ ହେସି। ଆଉ ଇଟା ନା ଆମିଲ୍ ଲାଗି ଏ, ଆମିଲ୍ ତ ସବକେ ଭଲ୍ ଲାଗୁଥିବା। ଆଉ ଏଇଟା ଆମିଲ୍ ଲାଗି ଏଇଟା ଆଗେ ହଳଦୀ ଆଉ ନୁନ୍ ଦେଇକରି ପାଏନ୍କେ ଏଇଟା ଗରମ କରିଦେଇଥିଲୁ ନ। ଟିକେ ଏଇଟା ବଲକି ଆଇଲା ପାଏନ୍ଟା ବୋଲେ ଏଇଟା ଯେତେ କାଟିଥିଲୁ ପନିପରିବା ଏଇଟା ସବୁ ଦେଇ ଦଉଛୁଁ।
ଆଉ ଆମିଲ୍ ଥିନା ଏନ୍ତା ନୁହେଁ କି ଖାଲି ବାଇଗଣ କି ମାଖନ୍ ଦେଲେ, ସେଥି ସବୁ ପନିପରିବା ଦେଲେ ଭଲ୍ ଲାଗ୍ସି। ଆଉ ହେଥିକେ ନା ଭେଡ଼ିକେ ଯଦି ଦେଇଦେଲେ ସେଟା ଘେଙ୍ଗଲ ହେଇଯିବା, ଭଲ୍ ନି ଲାଗେ। ହେଥିର୍ଲାଗି ଏଇଟା ଭେଡ଼ିକେ ଅଲଗା ଆଗେନୁ ଟିକେ ଭାଜି ଦଉଛୁଁ, ତାର୍ପରେ ଯାଇକିରି ସେଟା ରେଡ଼ି ହେଇଗଲେ ହେଥିକେ ପକେଇଦେମୁ ଖାଲି ଭେଡ଼ିକେ। ଆଉ ଭେଡ଼ି ଆଉ କର୍ଲିକେ ଅଲଗା ଭାଜୁଛୁଁ, ସାଙ୍ଗେ ନି ଦେବା। କର୍ଲି ଟିକେ ଦେଲେ ଯାଇକିରି ଆମିଲ୍ର ଟେଷ୍ଟଟା ଆଏସି। ସେଟା ଖଟା ହିଁ ଆମିଲ୍ଟା ତ ଖଟା ଲାଗିଲେ ଭଲ୍ ଲାଗ୍ବା, ତ କର୍ଲି ଟିକେ ଦେଲେ ଭଲ୍ ଲାଗ୍ବା, ହେଥିର୍ଲାଗି ଏଇଟା କର୍ଲି ଟିକେ ବି ଦଉଛୁଁ। ଆଉ ଏଇଟା ଆମିଲ୍ ଲାଗି କର୍ଲି ବି ରେଡ଼ି ହେଇଗଲା। ଆଉ ଆମିଲ୍ ସେ ତ ସଭେ ଜାନିଛନ୍, ଚାଉଲ୍ ଗୁଣ୍ଡା ଦେସନ୍ କି ଚାଉଲ୍ ବାଟଲାଟା, ହେଥିଲାଗି ଏଇଟା ଅରୁଆ ଚାଉଲ୍କେ ଆଗେନୁ ବତୁରେଇ ଦେଇଥିଲୁ ହେଥି ଦେବାର୍ ଲାଗି। ତ ହେଟାକେ ଏଇଟା ବାଟି ଦଉଛୁଁ ହେଥି ଲେସୁନ୍ ଆଉ ସୋର୍ଷ ଟିକେ ଦେଇକରି। ସୋର୍ଷ ଟିକେ ଦେଲେ ବି ଭଲ୍ ଲାଗ୍ସି ଆମିଲ୍ ଟିକେ। ତ ହେଟା ବାଟି ଦେଲୁ ସୋର୍ଷ ଆଉ ଲେସୁନ୍ ଆଉ ଚାଉଲ୍, ହେଟା ଅରୁଆ ଚାଉଲ୍। ହେଲେ ଇ ଆମିଲ୍ ଟିକେ ଟିକେ ଦେଲେ ସେଟା ଭଲିଆ ହେସି, ଭଲ୍ ଲାଗ୍ସି। ଆଉ ଜଣେ ଜଣେ ତ ବେସନ ବି ଦେସନ୍, ବାକି ମୋତେ ଆମକେ ବେସନ ଦେଲେ ଆମକେ ଭଲ୍ ନି ଲାଗେ, ଆମକେ ଚାଉଲ୍ ଗୁଣା ହିଁ ଦେଲେ ଭଲ୍ ଲାଗ୍ସି। ଆଉ ଚାଉଲ୍ର ଗୁଣାକେ ଦେଲେ ଭଲ୍ ନି ଲାଗେ। ଚାଉଲ୍କେ ଯଦି ବାଟିକିରି ଦେବ ହେଲେ ସେଥିର୍ ଗୁଟେ ତାର୍ ମାନେ ଝୋଲ୍ଟା ଅଲଗା ପ୍ରକାର ହେସି। ଆଉ ସେ ଗୁଣା ଯଦି ଦେଇଦେବ ତାର୍ ଚାଉଲ୍ର ହେଲେ ସେଟା ଗୋଟେ ବହଲିଆ ଘେଙ୍ଗଲିଆ ଟାଇପ୍ର ହେଇଯିସି। ସେଥିର୍ଲାଗି ଆମେ ସବୁବେଲେ ଚାଉଲ୍କେ ବାଟି କରି ହିଁ ଦେସୁଁ। ତ ଏଥି ଭେଡ଼ି ବି ଦେଇଦେଲୁ, ଭେଡ଼ି କର୍ଲିକେ। ଆଉ ତାର୍ପରେ ସେଟା ତ ରେଡ଼ି ହେଇଗଲାନ। ଆଉ ହେଥିକେ ଏଖେନ୍ ଟମାଟର ଦେବାର୍ ବାକି ଅଛେ, ତାର୍ ଟେଷ୍ଟକେ ବଢ଼ାବାର୍ ଲାଗି ପଞ୍ଚଫୁଟନ୍ ଆଉ ଲେସୁନ୍, ଟମାଟର ଆଉ ମିର୍ସିଙ୍ଗା ପତର୍ ହେଟା ପରଝି ଦେଲେ ତ ରେଡ଼ି ହେଇଯିବା। ଆଉ କଞ୍ଚା ମର୍ଚି ଆଉ ଶୁଖା ମର୍ଚି ବି ଦେମୁ, ବାକି ଇଟା ଦେଇକିରି ପରଝି ଦେଇକିରି ଛୁଆମାନଙ୍କର ଲାଗି ଆଗେ ଅଲଗେଇ ଦେମୁ, ଆଉ ତାର୍ପରେ ଯାଇକିରି ସେଇଟା ଦେମୁ। କାହିଁକି ଛୁଆମାନେ ଆମର ଟିକେ ମିର୍ଚା ନି ଖାନ୍ ସବୁବେଲେ। ମୁଇଁ କହିସି, ସବୁ ବ୍ଲଗ୍ରେ ବି କହିଛେଁ, ଯେତେ ବି ରନ୍ଧାର ଦେଖେଇଛେଁ। ତ ହେଥିର୍ଲାଗି ଆଗେ ଆମେ ଇଟା ନ ଦେଇକିରି ପରଝି ଦେମୁ। ଚାଲୁନ୍ ଆଗ୍କେ ଦେଖୁଁ ଆମେ ଆମିଲ୍ କେନ୍ତା ରାନ୍ଧୁଛୁଁ ଯେ। ଆଉ କାହାକେ କାହାକେ ଭଲ୍ ଲାଗ୍ସି ଆମିଲ୍, କମେଣ୍ଟରେ ବତାବେ।
ଛୁଆମାନଙ୍କ ଲାଗି ବୋଲେ ଆଉ ଏଇଟା ସେଟା।
ଆଉ ଏଇଟା ହେଇଗଲା, ଟମାଟର ବି ହେଥିକେ ଦେଇଦେମା।
ଛୁଆମାନେ ମିର୍ଚା ନେମା, ଛୁଆମାନେ ଲାଗି ଏଥି ଟିକେ ଅଲଗେଇ ଦେବ। ହେଁ, ଆର୍ ଏଥି ଛୁଆମାନେ ଲାଗି ଅଲଗେଇ ଦେବ।
ଆଉ ଏଇଟା ହେଥିର୍ ଲାଗି ଏଖେନ୍ ଦଉଛୁଁ ଏଇଟା ମିର୍ଚା, ଛୁଆମାନଙ୍କର ଲାଗି ଅଲଗେଇ ଦେଲୁ ଆଗେ। ଆଉ ସେଥି କଲର୍ ମିର୍ଚା ଟିକେ ଦେଲେ ତାର୍ କଲର୍ଟା ଭଲ୍ ଆଏବା ଆମିଲ୍ର, ହେଥିର୍ ଲାଗି କଲର୍ ମିର୍ଚା ବି ଟିକେ ଦେଇଦେସୁଁ। ମାନେ ସେ ଟେଷ୍ଟଟା ଯାହା ଲାଗୁନି ଲାଗୁ, ଯଦି ଗୋଟେ ଜିନିଷ୍କେ ଦେଖ୍ବ ତାର୍ କଲର୍ଟା ଭଲ୍ ଦିଶୁଛି କି ନି, ହେଲେ ସେଟା ମାନେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ହେଥିର୍ଲାଗି ସବୁଥି କଲର୍ ମିର୍ଚା ଟିକେ ଦେଲେ ତାର୍ କଲର୍ଟା ଭଲ୍ ଆଏସି, ହେଥିର୍ଲାଗି କଲର୍ ମିର୍ଚା ବି ଟିକେ ଦେଇ ଦଉଛୁଁ।
ହେଟା ସେମିତି ରୁକବ। ହେଁ,
ପୁରା ବହଲ ହେଇଗଲା। ତ ଦେଖୁନ୍, ଆମର୍ ଆମିଲ୍ ବି ରେଡ଼ି ହେଇଗଲା। କେନ୍ତା ସୁନ୍ଦର ଦିଶୁଛେ କଲର୍ ଟିକେ ପଡ଼ଲା କହିକିରି। ଆଉ ହେତ୍କି ବେଲେ କଲର୍ ନି ପଡ଼ିଥାଇ, ହେଥିଲାଗି ଅଲଗା ପ୍ରକାର ଦିଶୁଥିଲା। କାରଣ କଲର୍ ଟିକେ ପଡ଼ିଗଲା କହିକିରି ତାର୍ କଲର୍ଟା ବି ସୁନ୍ଦର ଦିଶଲା ଆଉ ତାର୍ ଝୋଲ୍ଟା ବି ମାନେ ଠିକ୍ ହେଇଛେ। ଆଉ ଏଇଟା ମୁଇଁ ବହୁତ ଦିନ ଛତ ଉପରକେ ନା ନେଇ ଯାଇଥାଇ, ହେଥିଲାଗି ଆଜି ଯାଉଛେଁ ଏଇଟା।
ଆଉ ଏଇଟା ସେ ଆଗନୁ ଗୋଟେ ବ୍ଲଗ୍ରେ କହିଥିଲି ଗଛ ସବୁ ଆମର କଟା ହେବା କହିକିରି, ତ ଏଇଟା ସବୁ କାଟି ଦେଇଛନ୍ ନ, ମୁଇଁ ନି ଦେଖିଥାଇନ। ଆଉ ଇ ଗଛ ନା ବହୁତ ଫୁଲ ଫୁଟୁଥିଲା, ଭଲ ଲାଗୁଥିଲା। ପୂଜା କରିକେ ବି ଆମର ଫୁଲର ଅସୁବିଧା ନି ହଉଥିଲା। ବାକି ଏଖେନ୍ ତ ଟିକେ ଫୁଲ ଅସୁବିଧା ହେବା, ସବୁ କାଟି ପକେଇଛନ୍। ଆଉ ଏଇଟା ଗୋଟେ ଦେଖୁନ୍, ଶମି ଗଛ ଦେଖେଇଥିଲି ଆଗେନୁ, ଯେନ୍ଟାକି ଶିବ ମହାପ୍ରଭୁ ବହୁତ ପ୍ରିୟ। ଆଉ ଏଇଟା ବରଗଛ, ପିପେଲ ଗଛ ବି ଗୋଟେ ଅଛେ, ଯେନ୍ ଇ ବର୍ଷାରେ ନା ବହୁତ ସୁନ୍ଦର ହେଇଗଲା। ଏଇଟା ଛୋଟ ଛୋଟ ଥିଲା, ବର୍ଷା ଯେନ୍ ହେଇଗଲା ତ ବଢ଼ିଆ ହେଇଗଲା। ଆଉ ଏଇ ଗଛଟାକେ ନା ସଫା କରା ହେବା ନିହା କରା ହୁଏ। ଗୋଟେ ଲହ ଗଛ ବି ନେ ଯୋଗେଇ ଦେଇଛୁଁ। ଆଉ ଏଇଟା ଆମର ଆଜ୍ଞା ତ ଯାଇଥିଲେ ଏଇଟା ବୋଲ ବମ୍, ଯେଟା ଆଜ୍ ଫେରୁଛନ୍। ଏଇଟା ଗଲା ସୋମବାରରୁ ଯାଇଥିଲେ ବାବା ଧାମ, ଯେନ୍ଟାକି ସେ ବୈଦ୍ୟନାଥ ମନ୍ଦିର ଅଛି, ଯାଇଥିଲେ, ଏଇଟା ଆଜ୍ ଫେରୁଛନ୍।
କାଇଁ ଯାଉଛ? ଗାଧେଇ ଯାଉଛ?
ଆଉ ଏଇଟା ଗାଁକେ ମୁଢ଼ି ଆନସନ୍ ବୁଲେଇକେ, ତ ଏଇଟା ଆଜ୍ ଆନିଛନ୍ ବୋଲେ ଏଇଟା ଘିନିକେ ପଲେଇ ଗଲୁ। ତ ଏଇଟା କହୁଛୁଁ ତାହାକେ କି ଏଥର ଟିକେ ମାନେ ଦାମ କରିଦେଇଛ, ବେଶୀ ବଢ଼େଇ ଦେଇଛ କହିକିରି, ବୋଲେ ବଢ଼ି ଯାଇଛେ ଏଥର କହୁଛନ୍। ଆଗେ ନା ହେ ଡବାରେ ଡବେ ଦଉଥିଲେ, ଆମର୍ ଡବାଟା ପୁରା ଭରି ଯାଉଥିଲା। ବାକି ଏଖେନ୍ ଡବେ ଆଉ ଅଧା ଦେଲେ ସେ ଡବା ଭରୁଛେ। ତ ଏଖେନ୍ ଦାମ ବଢ଼ି ଯାଇଛେ କହିକିରି ହେଟା ମାନେ କଥା ହଉଛନ୍।
କେତେ ହେଲା?
ଆଉ ରନ୍ଧାବଢ଼ା ତ ସରିଗଲା। ପୁରା ଗରମ ବି ନା ବହୁତ ହଉଛି, କେତନି କେତେ ଗରମ ହଉଛେ। ପୁରା ଖରା ତ ଦେଇ ଦଉଛେ ଯେ ପୁରା ଖରା ମାସ ଲେଖେ। ତ ଆଜିର ବ୍ଲଗ୍ଟା ଏଇନେ ବନ୍ଦ କର୍ମା। ଆଉ କେନ୍ତା ଲାଗଲା ଆଜିର ବ୍ଲଗ୍ଟା କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ ଲାଗିଥିବା। ଏମିତି ହିଁ ନୂଆ ନୂଆ ବ୍ଲଗ୍ ସବୁ ଦେଖବାର୍ ଲାଗି ମୋ ଚ୍ୟାନେଲ୍ PJ Sambalpuri YouTube ଏକ୍ସପ୍ରେସ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ତାର ପାଖେ ସେ ଯେନ୍ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିଲାଗି କି ଆପଣମାନଙ୍କର ନେଇକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଚାଲୁନ୍, ନେକ୍ସଟ ବ୍ଲଗ୍ରେ ଭେଟ ହେମା। ସଭେ ଭଲରେ ରହୁନ୍। ଜୟ ଜଗନ୍ନାଥ।